ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କ'ଣ ରବିବାର, ଆଉ ସମୟ ହେଇଗଲାଣି ପାଖାପାଖି 7:30, ନାଇଁ ନାଇଁ, 8ଟା ପାଖାପାଖି ହେଇଗଲାଣି। ତ ରବିବାର ମାନେ କିଛି ନା କିଛି ଗୋଟେ ଭଲ ଜିନିଷଟେ ହେବ। ଆଉ ସକାଳୁ ସକାଳୁ କ'ଣ ହେବ? ପଖାଳ ମାଟା ହେବ ଭଲରେ। ତ ଆଗେ ପଖାଳଟା ମାଡ଼ କରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ଦିନମାନ ଯାକର। ବାକି ବନିକି ରୁହନ୍ତୁ, ଏ ଭିଡ଼ିଓର ଫୁଲ୍ ମଜା ନେଉଥାନ୍ତୁ। ଚାଲନ୍ତୁ। ହେଲା ଟିକେ ପଖାଳରେ ଶୁକଦେବ ଖାଇବା। ତ ପୋଡ଼ା ହେଉଛି ଏବେ ଆମର ଗ୍ୟାସରେ ଶୁଖୁଆ ପୋଡ଼ା, ପଖାଳ ପ୍ଲସ୍ ମାଛ ତ ହେଇଛି ଭଜା। ଆଉ ଶୁକଦେବ ପୋଡ଼ା ହବ ଆଜି। ଆଉ
ଦେଖେଇ ଦିଅ ଟେକିକି।
ଦେଖନ୍ତୁ ପୋଡ଼ାଟା।
ଟିକେ କମେଇ ଦିଅ ଗ୍ୟାସ୍।
Ready ready. ଦେଖନ୍ତୁ, ସଣ୍ଡେ ପଖାଳ। ସଣ୍ଡେ ପଖାଳ, ଦହି ପଖାଳ। ଆ ଦେହରେ ପଡ଼ିଛି ଗୋଟେ ଭୁସଙ୍ଗ ପତ୍ର ଆଉ ପିଆଜ, ଲଙ୍କା, ଦହି ପଖାଳ। ମାଛ ଭଜା, ରୋହି ମାଛ। ଏଇଟା ମାଛର ଚର୍ବି ପାର୍ଟଟା, ଏଇଟା ଖାଇବାନି, ଯେଉଁ ରଖା ହେଇଛି, ଖାଇବା, ଦେଖିବା କେମିତି ଲାଗୁଛି। ଆଉ ହେଲା ଶୁକଦେବ। ଶୁକଦେବକୁ ଏବେ କ'ଣ ହବ? ପୋଡ଼ା ହବ, ମାନେ ଦଳା ହବ। ବାପା ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଡ଼ି ତ?
ପୁରା ଫୁଲ୍ ରେଡି।
ଆଜି ପୁରା ଶୁଖୁଆ ମାଡ଼।
ଶୁଖୁଆ ମାଛ।
Ready ready. କଣ ଲୁଣି ନା ଅଲଣାଟା ଏଇଟା?
ଏଇଟା ବୋଧେ ଲୁଣି।
ଆଚ୍ଛା, ଏତେ ଲୁଣି ଖାଇହେବନି, ଅଳ୍ପ କରିବା ଆଉ ଯାହା ଖାଇବା। ଆଉ ଏବେ କ'ଣ ହେଉଛି ତା ଦେହରେ? ଲଙ୍କା, ସୋରିଷ ତେଲ, ରସୁଣ ପାଗଟା ହେଇକି ଦଳା ହେଇଯିବ। ଏବେ ହେଇଗଲେ ଦି ବେଲା ପଖାଳ ଖାଇବ ନା କଣ? ପାଗଟା ଆଜ୍ଞା ବୋବାଲିଆ ପାଗଟା। ଘରେ କାହାକୁ ବି ପସନ୍ଦ ନାହିଁ ଶୁଖୁଆ ଫୁକୁଆ, ଖାଲି ପସନ୍ଦ, ମୋତେ ଟିକେ ପସନ୍ଦ। ଆଇଟମଟା ମହୁ ମହୁ ଆଁ? ବାଃ, ଖାଲି ତ ପଖାଳ ଡାକୁଛି ଆଉ। ଏବେ ଗୋଟେ ଚାଖ ଗୋଟେ। ହୁଁ? ବାପା, ଗୋଟେ ଚାଖିଲେ ଟିକେ କେନ୍ତା ହେଇଛି ପୁଅ।
ଭାତ ପୁରା ରକେଟ।
ହୁଁ।
ଭାତ ପୁରା ରକେଟ।
ରକେଟ ହେଇଯିବ। ଶୁଖୁଆ ଆଉ ଶୁଖୁଆର ଅଲ୍ଟିମେଟ୍ କିଛି ନାହିଁ ନାଇଁ? ଚାଲନ୍ତୁ, ଉଡ଼େଇ ଦେବା ନା ଷ୍ଟାର୍ଟ କରିବା। ଶୁଖୁଆ ଶୁଖୁଆ ଶୁଖ ଦେବ। ବାହାର। ଦି ବେଲା ଖାଇବ।
ହେଇଛି।
ପୁରା ଗଣିତ ଦି ବେଲା। ଖାଇବା ହେଇଗଲା କମ୍ପ୍ଲିଟ୍। ବୋବାଲ, ଖାସ କରିକି ଶୁକଦେବ ନା କଣ ପିଉ? ରେଡ଼ି।
ମସ୍ତ।
ଭାଇ ମାନେ ପଖାଳ ଫଖାଳ ଖାଇକି ଟିକେ ହେଇଯାଇଥିଲା କ'ଣ ନିଦ୍ରା। ତ ନିଦ୍ରାରେ ଶୋଇକି ଉଠିକି ଟିକେ ନାକୁ, ରବିବାରଟା ନା, ଟିକେ ଗଡ଼ି ପଡ଼ିଲି ନା, ଆଉ ତ ଅଲଗା ଦିନରେ ଟାଇମ୍ ହିଁ ମିଳୁନି। ତ ରବିବାର ଟିକେ ଗଡ଼ି ପଡ଼ିଲୁ।
ପାଖାପାଖି କେତେଟା? 1:30 ପାଖାପାଖି ହେଇଗଲାଣି, 1:30, 2ଟା। ଏବେ ଯିବା ଗୋଟେ ବଢ଼ିଆ ଜାଗାକୁ ଲଞ୍ଚ କରି ଆସିବା ପାଇଁ। ଲଞ୍ଚ କରିକି ଆସିବା। କିଏ କିଏ ନା ବାପି ବାବୁଙ୍କର ମୋର। ବାକି ଜାଗାଟା ବିଷୟରେ କହୁଛୁ, ଗାଡ଼ିରେ ବସିକି କହୁଛୁ। ବନିକି ରହିଥାନ୍ତୁ, ଭିଡ଼ିଓର ପୁରା ମଜା ନେଉଥାନ୍ତୁ। ଦେଖୁଛନ୍ତି, ପୁରା ବର୍ଷା ଉଠେଇକି ଆଇଲାଣି, ପୁରା ଭୁବନେଶ୍ୱର ଚେରାପୁଞ୍ଜି କରିଦେଲାଣି। ବାପି ବାବୁ ଆସିଗଲେ। ବାପି ବାବୁ, ଜୟ ଜଗନ୍ନାଥ। ଆଉ ଥରେ ଯିବା, ଚାଲ ବିଡ଼ି ଚାଲ, ଚାଲନ୍ତୁ। ଚାଲନ୍ତୁ, ଆଗେ ଗାଡ଼ିକି କାଢ଼ିବା, ତାପରେ ଭାଗିବା। Let us go. ପାଗ ମାନେ ବୋବାଲିଆ ପାଗ ଦେଇଛି, ବର୍ଷା ଟିକେ ଟିକେ ପକେଇଲାଣି। ଚାଲନ୍ତୁ କଟିଆ। ତ ଆସିଗଲୁ ଏନ୍ଏଚ୍କୁ। ବଢ଼ିଆ ପାଗ ଦେଇଛି, ପୁରା ରବିବାରିଆ ପାଗଟା। ବୁଲି ପଳେଇଥିଲେ ହେଇଥାନ୍ତା, ରହିଗଲୁ ଆଉ। ନା କ'ଣ ପିଉ?
ଅବାଗିଆ ଟିକେ ଲାଗୁଛି ତ ଦେହଟା।
ହଁ, ବାପି ବାବୁଙ୍କ ଦେହ ଟିକେ ଇଏ ଅଛି ତ, ସେଇ ଲାଗି ପ୍ଲାନିଂ ଟିକେ ଡ୍ରପ୍ କରାହେଲା। ନହେଲେ ବର୍ଷା ମାନେ ବେଙ୍ଗ ଫିଟିଯିବେ। ଏ ଯେଉଁ ପାଗ ଦେଇଛି। ହଉ ଚାଲ, ଏଇଠି ଯାଇ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ, କିନ୍ତୁ ବଢ଼ିଆ ବ୍ଲଗ୍ଟେ ହେବ ତ ଜଣଉଛୁ। ପୁରା ବଢ଼ିଆ ସେ ବର୍ଷା ଆସିଛି। ଆଉ ଦେଖନ୍ତୁ, କୁଆଖାଇରେ ପାଣି ବି ଭଲ ଅଛି, ଫୁଲ୍ ଅଛି ପାଣି ନା?
ହଁ।
ମୌସମ ବଢ଼ିଆ ମୌସମ। ଧୀରେ ଧୀରେ ଏରିଆଟା ପୁରା ଆପାର୍ଟମେଣ୍ଟ ମୟ ହେଇଯିବ। ଏଠି ତ ଆପାର୍ଟମେଣ୍ଟ ହେଇଗଲାଣି, ଆଗରୁ କିଛି ବି ନଥିଲା। ଆଗରେ ଯାଇ ତ ନଖରା ପାଖରେ ଦେଖୁଥିବେ। ଏ କଥାଟା କାହିଁ ମନେ ପଡ଼ିଲା ଆପାର୍ଟମେଣ୍ଟ କଥା ନା, ଆମେ ଯେଉଁ ଜାଗାକୁ ଯାଉଛୁ, ଆଉ ପୂର୍ବ ଥର ମଧ୍ୟ ଜାଣିଲ କି ଆଉ ପୂର୍ବ ଥର ମଧ୍ୟ ଏଇ କଥା କହିକି ମୁଁ ସେ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି ଏଠୁ। କିନ୍ତୁ କ'ଣ ହେଲା, ଦୁର୍ଭାଗ୍ୟବଶତଃ ବ୍ଲଗ୍ଟା ଡିଲିଟ୍ ହେଇଗଲା। ଦୁର୍ଭାଗ୍ୟବଶତଃ କ'ଣ ହେଲା, ମାନେ ବ୍ଲଗ୍ଟା ଫୋନ୍ରୁ ବି ଡିଲିଟ୍ କରିଦେଲି ଆଉ ତା ଦେହରୁ ଲ୍ୟାପଟପ୍ରୁ ବି ପଳେଇଲା, ତ ସେଇଟା ଆଉ ଅପଲୋଡ଼ ହେଇପାରିଲାନି। ତ ଆଜି କ'ଣ ହେଲା, ସେଦିନ କିନ୍ତୁ ବାପି ବାବୁ ନଥିଲେ। ତ ଆଜି କ'ଣ ହେଲା?
ନଥିଲେ ବା କିଛି ହବନି।
କିଛି ହବନି, ମୁଁ ତ ନଥିଲେ କିଛି ହବନି। ଆଉ ତ ସେଦିନ କ'ଣ ବାପି ବାବୁ ନଥିଲେ, ଓନ୍ଲି ମୁଁ ଏକା ଥିଲି। ଗୋଟେ ୱାର୍କିଂ ଡେ କ'ଣ ଥିଲା ସେଦିନ, କିନ୍ତୁ ଡିଲିଟ୍ ହେଇଯାଇଥିଲା ସେ ବ୍ଲଗ୍ଟି। ତ ସେଠିକି ଯିବୁ ଯିବି ଯିବି ବୋଲି ଟାଇମ୍ ନଥିଲା। ମୁଁ କହିଲି, ବାପି ବାବୁ ଚାଲ ଆଜି ଯିବା ଆଉ ସେଇଟା ବ୍ଲଗ୍ଟା ବନେଇବା। ସେଇଟା ଡିଲିଟ୍ ହେଇଛି, କିନ୍ତୁ ଆଜି ବ୍ଲଗ୍ ବନେଇବ। ତ ବ୍ଲଗ୍ ବନେଇବୁ ଆଉ ଜଣେଇବୁ ଆପଣମାନଙ୍କୁ କେମିତି ଅଛି, କ'ଣ ଅଛି। ବନିକି ରୁହନ୍ତୁ। ଜିନିଷ କହୁଥିଲି ଆପଣମାନଙ୍କୁ, ଦେଖନ୍ତୁ ନଖରା ଏ ଧୀରେ ଧୀରେ ପୁରା ଆପାର୍ଟମେଣ୍ଟ ମୟ, କଟକ ଭୁବନେଶ୍ୱର ଲାଗିଗଲା। ଆଉ ଦେଖୁଛନ୍ତି ତ, ପୁରା ସମ୍ ହସ୍ପିଟାଲ।
ଲକ୍ଷେଶ୍ୱର ମନ୍ଦିର ଦେଖାଉନି।
ହଁ।
ଲକ୍ଷେଶ୍ୱର ମନ୍ଦିର ଦେଖା ବି ଯାଉନି।
ଦେଖାଯାଉନି। ଆଗରୁ ଏ ଜାଗାଟା କେତେ ଗ୍ରିନେରୀ ଥିଲା। ମନ୍ଦିର କଣ କିନ୍ତୁ ଏପଟେ ଅସଲି ନନା ହୋଟେଲର ଭିଡ଼।
ଶାନ୍ତି ଲାଗେ। ସମସ୍ତେ ଫାଇନ୍ ଦେବେ। ଆମେ ତ ଦେଇଛୁ ଆଉ।
ଆମେ ଗୋଟେ ଥର ଦେଇଛୁ।
ନୂଆ ନୂଆ ଗାଡି, ଏଇ ଗାଡି ଇଗ୍ନିସ୍ ନୂଆ ନୂଆ କିଣା ହେଇଥିଲା, ଆସିଥିଲେ ନା। ଘରେ ପହଞ୍ଚିଲା ବେଳକୁ 5 ଟଙ୍କା କଣ ନା ନୋ ପାର୍କିଂ ଜୋନ୍।
ସେଇଠି ତ ଗୋଟେ ଥର ବ୍ଲଗ ବନେଇବାକୁ ଆସିଥିଲେ ଆଉ।
ହଁ।
ଚାଲ, ବଢିଆ ଜିନିଷଟା।
ସେଫ୍ଟି।
ରୋଡ।
ଲେବରଙ୍କ ପାଇଁ ପୁରା ସେଫ୍ଟି।
ରୋଡ ସାଇଡ୍ କରିବା ପାଇଁ କାମ ଫାମ କରୁଛନ୍ତି ଯେତେବେଳେ ରୋଡ ଦେଖିକି। ତ ଭାଇମାନେ, ଆସିକି ପହଞ୍ଚି ଯାଇଛୁ ଭାଣପୁର। ଏଇଟା ହେଉଛି କଟକ ଭୁବନେଶ୍ୱର NH। ଆମେ ଜଷ୍ଟ ତା ସର୍ଭିସ ରୋଡ ଭାଣପୁରରେ। ଆମେ ଯାଉଛୁ କୋଉଠିକି ବାପି ବାବୁ? ନାଟା କୁହ।
ଜଷ୍ଟ ଏଇ 100 ମିଟର ଆଗକୁ କହୁଛି। ଲାଇନରେ ରୁହନ୍ତୁ।
100 ମିଟର। ଲାଇନରେ ରୁହନ୍ତୁ। ବାପି ବାବୁ କହିଲେ ଲାଇନରେ ରୁହନ୍ତୁ, ମାନେ ଆମେ ଲାଇନରେ ରହିବା। ଜଷ୍ଟ ଆଗକୁ ଏଇଟା ଭାଣପୁର। ଏପଟେ ଦେଖନ୍ତୁ ଓଡ଼ିଶା ଫୋର୍ଡ।
ନା, ଓଡ଼ିଶା ଫୋର୍ଡ ନାହିଁ।
ସରି, ପ୍ରିମିୟର ହୁଣ୍ଡାଇ।
ଏଇ ହେଇଛି।
ପ୍ରିମିୟର ହୁଣ୍ଡାଇ। ଆଗଟା ହେଲା ଆପଣଙ୍କର ଟାଟା।
ହଁ, ଗୁଗୁନାନୀ।
ଗୁଗୁନାନୀ ଟାଟା। ଭାଣପୁର ତେଲେଙ୍ଗା ପେଠ ପୂର୍ବରୁ। ହଁ।
ସବ୍ ରୋଡରେ ଯିବେ।
ଆଜ୍ଞା।
ସବ୍ ରୋଡ।
ହଁ, ସବ୍ ରୋଡ, ଉପରେ ଯିବାର ନାହିଁ, ତଳ ପଟେ। ତ ବୁଝି ସାରିବେଣି କୋଉଠିକି ଯାଉଛୁ। ଆମେ ଯାଉଛୁ, କହୁଛୁ କହୁଛୁ, ଥମ୍ବନେଲରୁ ବୁଝି ସାରିବେଣି, କିନ୍ତୁ ଫିର୍ ବି କହୁଛୁ। ଆଜି ସଣ୍ଡେ ଅଛି, ମୋତେ ଲାଗୁଛି ଟିକେ ଭିଡ଼ ରହିପାରେ, ନହେଲେ ନାହିଁ।
ଭିଡ଼ କ'ଣ ନର୍ମାଲ ଆଉ। ତ ପହଞ୍ଚିଗଲୁ ଆସି ଜାଇକେଦାର ଢାବା। ଭାଇ, ସତ କଥା କହିବି, ଆଙ୍କର ଭିଡ଼ିଓ ବନେଇଥିଲି ଭାଇ, ମୋ ଭିଡ଼ିଓ ଯେତେବେଳେ ଡିଲିଟ୍ ହେଲା ନା, ମନଟା ବି ଦୁଃଖ ହେଇଗଲା। ବାহ, ବହୁତ ସାରା ଅଛି, ଭିଡ଼ ଅଛି। ଚାଲନ୍ତୁ, ଏଇଠି ପାର୍କିଂ କରିଦେବା। ବାହାରିବ ହବ? ହଁ, ଏଇଟା ହେଇଯିବ। ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କ। ତ ଆମେ ପହଞ୍ଚିଗଲୁ ଜାଇକାଦାର ଢାବା। ଭାଇ, ସତ କଥା କହିବି, ଆ ପୂର୍ବ ଥର ଆସିଥିଲି, ବଢ଼ିଆ ଭିଡ଼ିଓଟା ବନେଇଥିଲି ଭାଇ, ଡିଲିଟ୍ ହେଇଗଲା। କ'ଣ କହିବି, ଏତେ କଷ୍ଟ ଲାଗିଲା ମୋତେ। ବାପେ ପାଇଲେ ବାପେ, ମୋତେ ଲାଗୁଛି ଆଉ ଟିକେ ସାଇଡ଼୍ କରିବା ଦରକାର। ହଁ, କାଳେ ଗେଟ୍ ଫେଟ୍ ବାଜିବ।
ବସିକି ଆରାମସେ ବାହାର କରିଦେବେ, ତାପରେ ସେ ବସିକି।
ହଁ, ଯିବା, ଚାଲନ୍ତୁ ଯିବା। ଜାଇକାଦାର ବୋଧେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି? ଫାର୍ଷ୍ଟ ଟାଇମ୍ ନା? ପୁରା ପୁରି ଭିଡ଼ ଦେଖନ୍ତୁ। ଚାଲନ୍ତୁ, ଆସ। ଜାଇକେଦାର ଢାବା। ଏଠି ଖଟିଆ ମଧ୍ୟ ଅଛି, ଆରାମସେ ବସିପାରିବେ। ବଟ୍ ଭିତରକୁ ଯିବା। ବାବା, ଭୟଙ୍କର ଭିଡ଼। ଭିଡ଼ ନର୍ମାଲ ଅଛି, that is not ଭୟଙ୍କର। ବଡ଼ ହେଲେ ବାପୁ, ବାପା ଆସ। ପୁରା ଭିଡ଼। ଆସନ୍ତୁ, ଏସବୁ ଜିନିଷ ଆପଣ ଏଠି ପାଇପାରିବେ। ସବୁ ଓଡ଼ିଶାର କଲଚର ନେଇ କରିଛନ୍ତି। ଆଉ Khandagiri and Udayagiri caves, Odisha sculpture art, ସବୁ ପ୍ରକାର ଅଛି। And this is the ambience. କେମିତି ଅଛି? ହଁ, ଆସିନଥିଲ ନା? ଭାଇ ଆସିଗଲେ। ଆରଥର କ'ଣ ହେଲା ଜାଣିଛନ୍ତି? ଆପଣଙ୍କର ମୁଁ ଭିଡ଼ିଓଟା କରିକି ଗଲି, ଅପଲୋଡ଼ କରିବି କ'ଣ, ଡିଲିଟ୍ ହେଇଗଲା ମୋର। ସେଇ ଲାଗି ଆଜି ଆସିଲି ଆଉଥରେ ମୋ ଭାଇ ସହିତ। ମୁଁ ଚାଲିଯିବା ଆଜି। ଚାଲନ୍ତୁ, ଏଇଠି ବସିବା। ତ ଏମିତି କିଛି ଆମ୍ବିଆନ୍ସ। ଆଉ ଆଜି full pack because of Sunday. ଦେଖୁଛନ୍ତି ତ, ବଡ଼େ ଗ୍ରେସ୍ ଅଫ୍ ଓଡ଼ିଶୀ, ରତ୍ନଗିରି, ଟ୍ରାଇବାଲ ୱିଜଡମ୍, ସବୁ ପ୍ରକାର ଅଛି। ପୁରା full pack because of Sunday only. Let's sit here. ଚାଲିଛି ସଫାସଫି କାର୍ଯ୍ୟକ୍ରମ। ଟେବୁଲଟା ଆଗେ ସଫା ହବ। ଭାଇ, ସେ ଏସିଟା ଦବ। ବଡ଼ ସଫା। ଏ ବୋଟଲଟା ନେଇଯାଆନ୍ତୁ। ବାପି ହବ ଏଇଠି। ତ ଏଇଟା ହେଉଛି ଜାଇକାଦାରର ମେନୁ, ଜାଇକାଦାର ଢାବା ମେନୁ କ'ଣ ଅଛି ଦେଖନ୍ତୁ। ଆପଣମାନେ ପଜ୍ କରିକି ଆରାମସେ ଦେଖିପାରିବେ, ମୁଁ ସବୁ ଦେଖେଇଦେବି। ପ୍ରାଇସିଂ କ'ଣ ଆପଣମାନେ ଆରାମସେ ଦେଖିପାରିବେ। Indo Chinese dishes, Zaikadar dal Bahar, Zaikadar Indian main course, Zaikadar Indian main course. This is the menu. ଆପଣ ସବୁ ପଜ୍ କରି ଭିଡ଼ିଓର ଆରାମସେ ଦେଖିପାରିବେ କ'ଣ ରେଟ୍ ଅଛି।
ଆମେ ମଗେଇଛୁ କ'ଣ ମଗେଇବୁ? ସ୍ପେଶାଲ ଜାଇକାଦାର ଥାଲି ଗୋଟେ ମଗେଇବା। କ'ଣ ବାପି ବାବୁ, ଭେଜ୍?
ନା।
ଆଉ?
ଗୋଟେ ଚିକେନ ଥାଳି, ଗୋଟେ ମଟନ୍ ଥାଳି।
ଗୋଟେ ମଗେଇବା ଜାଇକାଦାର ଚିକେନ ଥାଲି, ଜାଇକାଦାର ସ୍ପେଶାଲ ଘି ଅନ୍ନ ମଟନ୍। ହେଲା?
ହୁଁ।
ଏ ଦୁଇଟା ମଗେଇବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। Menu, this is the menu. Thank you. Visit again. This is the number you can call. Come here. Address ହେଲା ଏଇଟା, ପ୍ରତାପ ନଗରୀ, ଭାଣପୁର, ground floor, NH 16, besides Jaguar showroom, Cuttack, ଯେତିକି ଏତିକି ଇଣ୍ଡିଆ। ଭାଇ, କେତେ ଅର୍ଡ଼ର ନେବେ? ଆରଥରକ ଆସିଥିଲି, ବାପି ବାବୁଙ୍କୁ ନେଇକି ଆସିନଥିଲି ବୋଲି ସେଇ ଅସୁବିଧାଟା ହେଲା ଆଉ ନା କଣ ବାପି ବାବୁ?
ହଁ।
କ'ଣ ନେଉଛନ୍ତି ଅର୍ଡ଼ର? ଆପଣ ନେବେ ତ? ହଁ, ତ ଆମକୁ ଗୋଟେ ଦେବେ। କ'ଣ ବାପି ବାବୁ?
ଜାଇକାଦାର ଚିକେନ ଥାଳି ଗୋଟେ। ଜାଇକାଦାର ସ୍ପେଶାଲ ମଟନ୍ ଘି ଅନ୍ନ ଗୋଟେ, ପାଣି ବୋତଲ ଚିଲ୍ଡ ଗୋଟେ ଦେବେ।
ପାମ୍ପଡ଼?
ପାମ୍ପଡ଼ ଗୋଟେ, ରୋଷ୍ଟେଡ୍ ପାମ୍ପଡ଼।
ରୋଷ୍ଟେଡ୍ ଦେବେ, ହଁ, ଫ୍ରାଏ ନାହିଁ।
ପାମ୍ପଡ଼ କୋଉଠି?
ହଁ, ଆଣିବେ ଆଉ ପାମ୍ପଡ଼। ଠିକ୍ ଅଛି।
ଦୁଇଟା ଦେଇଦିଅନ୍ତୁ। ଚିଲ୍ଡ ପାଣି ଦେବେ ଗୋଟେ। ହଁ, ଫାଷ୍ଟ
ଜାଇକାଦାର ଘି ଅନ୍ନ ମଟନ୍। ହଁ, ମଟନ୍ଟେ ଦେଖିକି ଦେବେ ଟିକେ, ହଁ, ଭଲ ପିସ୍ ଟିକେ। ଆଉ ଚିକେନ୍, ହଁ।
ଆଳୁ ଫାଳୁ ଦେଇଛି?
ସବୁଥିରେ ଆଳୁ ଅଛି।
ରୋଷ୍ଟେଡ୍ ପାମ୍ପଡ଼, ପାଣି ବୋତଲ ଫାଷ୍ଟ ଦେଇଦିଅନ୍ତୁ, ତାପରେ ଏଥିରେ ଦେଇଦେବେ ଆଉ।
କ'ଣ ବାପା ଏଇଟା ଏଣ୍ଟ୍ରି?
ଏଣ୍ଟ୍ରି।
ନା, କ'ଣ ଏଣ୍ଟ୍ରି ହେଉଛି?
ଆପଣ ଯେତିକି ଟଙ୍କାର ଖାଇଲେ ଆପଣଙ୍କୁ
ଓକେ, ଠିକ୍ ଅଛି, ଗୁଡ୍ ୱାନ୍।
ଆପଣ ଗୋଟେ ଜିନିଷ ଛାଡ଼ି ଦେଇ ପଳେଇଲେ, ଆମେ ତ
ଅଧା।
ହଠାତ୍ ପାଇବ କ'ଣ, ବାଧ୍ୟ ହେଇକି ଆପଣଙ୍କୁ ଫୋନ୍ କରିବି।
ଠିକ୍ ଅଛି, ବହୁତ ବଢ଼ିଆ, ଗୁଡ୍ ୱାନ୍। ନା ବାପା ବାବୁ, ଗୋଟେ କଥା, ଆପଣଙ୍କୁ ଏ ମେନୁ ଦେଖି କ'ଣ ଲାଗୁଛି?
ଠିକ୍ ଠାକ୍, ମାନେ ବହୁତ ଭଲ ଅଛି। ମାନେ ଯେଉଁ ଅନୁସାରେ ହୋଟେଲ ହେଇଛି, ତା ଅନୁସାରେ ରେଟ୍ ବହୁତ ଭଲ ଅଛି।
ଭଲ ଅଛି ନା?
ମୁଁ ଭାବିଥିଲି ବହୁତ ହାଇ ରେଟ୍ ଥିବ, କିନ୍ତୁ ରେଟ୍ ବହୁତ ଭଲ ଅଛି, ନର୍ମାଲ ପ୍ରାଇସ୍। ବାହାରେ ତ ସେମିତି ବି ନେଇଯାଉଛନ୍ତି 240, 260। ଏଠି କେତେ ମଟନ୍ ଥାଳି ଗୋଟେ ଦେଖନ୍ତୁ ଆପଣ, 291 ଟଙ୍କା।
ନର୍ମାଲ ରେଟ୍ ଅଛି ନା କି?
ନର୍ମାଲ ରେଟ୍, 30 ଟଙ୍କା ଅଧିକ, ଏସି ଫେସି ଆରାମରେ ବସିବେ, ଖାଇବେ, ଯିବେ।
ଆମେ ତ ଜଗତସିଂହପୁର ସନାଇ ପାଖରେ ଖାଲି 250 ଟଙ୍କା ଦେଉଛୁ।
ଯାହା ବି ହଉ, କିନ୍ତୁ ଭଲ ଅଛି, ରେଟ୍ ଭଲ ଅଛି।
କୁଲ୍ ୱାନ୍ ନା? ତ ଆମ ପାଖକୁ ପହଞ୍ଚି ଯାଇଛି ଗୋଟେ ଚିଲ୍ଡ ୱାଟର, ଦୁଇଟା ପରଫେକ୍ଟ ଗ୍ଲାସ୍। ବାପେ ସମୟ ହେଲାଣି 3ଟା 2, ଫିର୍ ବି ଭିଡ଼ ଅଛି। ଦେଖୁଛନ୍ତି? ଆଉ ଏଇଠି ବାପି ବାବୁ ରେଡ଼ି ତ? କ'ଣ ଆସିଗଲା ନା କ'ଣ ଭାଇ?
ଭାଇ, ଷ୍ଟାର୍ଟିଂ କରିଥିଲେ ପାମ୍ପଡ଼ ଆଣିବା, ରୋଷ୍ଟେଡ୍ ପାମ୍ପଡ଼।
ଏଇଟା ହେଲା ଘିଅ ନା ମଟନ୍?
ଅର୍ଡ଼ର ନେଇଥିଲେ।
ଆଗେ ପାପଡ଼ ଦେ ସାର୍, ପାପଡ଼ ଦେ।
ହଁ, ହେଲା, ପାପଡ଼ ହସିବ। ଦେଖନ୍ତୁ, ଏଇଟା ହେଲା ମଟନ୍ ଥାଳି, ଘି ଅନ୍ନ ମଟନ୍। ଆଦେହରେ କ'ଣ କ'ଣ ଅଛି? ଘି ଅନ୍ନ, କାଜୁ ଫାଜୁ ପଡ଼ିକି। ବାପେ ହଉ, ଦେଖୁଛ ତ ଗାର୍ନିସିଂଟା, କାଜୁ ଫାଜୁ ପଡ଼ିଛି, ସାଲାଡ଼, ପିଆଜ ସାଲାଡ଼, ପୁରା ମାଟି ପତ୍ରରେ ଦିଆହେଇଛି ମଟନ୍, ଲେମ୍ବୁଟେ ପଡ଼ିଛି, ଘିଅ ଅଛି, ବାଇଗଣ ଭଜା ଅଛି, ଆଉ ଅଛି ବଡ଼ି ଚୁରା।
କଦଳୀ ପତ୍ର।
ବାବୁଙ୍କର କ'ଣ ଅଛି? କଦଳୀ ପତ୍ରରେ ଆସିଛି ରାଇସ୍, ସାଲାଡ଼, ପାମ୍ପଡ଼, ବଡ଼ି ଚୁରା, ବାଇଗଣ, This is chicken and କ'ଣ ଡାଲି ଦେଇଛ ନା ଏବେ? ଆଉ ଭାଇ, ଗୋଟେ କୁହନ୍ତୁ।
ମୋବାଇଲ ତ ଦେଖାଉଛି, ଖାଇକି କହୁଛି।
ବାପା କରିଛନ୍ତି ଲୁଣ, ମୋତେ ବି ଲୁଣ ଦେବେ ବାପା ବାବୁ।
ଦେବି।
ଭାଇ, ମଟନଟା ଯୋଉ ଦେଇଛନ୍ତି, ହଁ ବାପା ବାବୁ।
ହଁ।
ପୁରା ଦେଇଛନ୍ତି କୋଉଥିରେ କହିଲୁ?
ସରେଇ ଯିବ।
ସରେଇ, ମାଟି ସରେଇ। ବୋବାଲ। ଚାଲନ୍ତୁ, ଖାଇବା ଆଗେ ଷ୍ଟାର୍ଟ କରିବା। This is ଘି ଅନ୍ନ ମଟନ୍, ଘି ଅନ୍ନ ମଟନ୍। ତ ଏଇଟା ଦେଖୁଛନ୍ତି ତ, ପୁରା ପରଫେକ୍ଟ ସରେଇରେ। This is ମାଟି ସରେଇ।
ମୁଁ ଆରମ୍ଭ କଲି।
ସବୁ ଖାଇଲେଣି। କ'ଣ ବାପି ବାବୁ?
ଭାତ, ଡାଲି।
ହଁ, ବୋବାଲ।
ଡାଲିଟା ହେଇଛି।
ବୋବାଲ। କେମିତି ଅଛି ବାପି ବାବୁ?
ଡାଲି ତ ବୋବାଲ।
ହଁ, ଡାଲି ବୋବାଲ। କ'ଣ ହରଡ଼ ଡାଲି ତ?
ହଁ।
ହଁ, ବୋବାଲ ପୁରା।
ପୁରା ବୋବାଲ।
ଦେଖନ୍ତୁ, ବାପି ବାବୁ କହିଲେଣି ବୋବାଲ, ମାନେ ଖେଳଟା ବୋବାଲ ହିଁ ଅଛି। ଦିଲ ଖୁସ ନା? ଚାଲନ୍ତୁ, ଗୋଳା ହେଇଗଲା ମଟନ ଝୋଳ। First bite bye. ଏ ହସ ଆଉ ବାଡ଼ିଂ ଭାଇ, ବୁଝିପାରୁଥିବେ। Mutton piece. ପୁରା ତୁଳା ଭଳିଆ ସିଝିଛି ଆଉ ପୁରା ଏ କ୍ଲାସ୍ ମଟନ୍। ମଜା ଆସିଗଲା। ବାବା, ଚିକେନ୍ କେମିତି ଅଛି?
ଚିକେନଟା ପୁରା ଦେଶୀ ଚିକେନ ମତେ ଲାଗୁଛି।
ହଁ।
ଦେଶୀ ଚିକେନ। ଇଏ ବ୍ରଏଲର ନୁହେଁ।
କେମିତି ଅଛି ଖାଇବା? ଜଷ୍ଟ ଖାଉ ଖାଉ ରେଟିଂ ପଳେଇଗଲା ନା?
ଏ ହେଇଛି।
ବୋବାଲ। ମଟନ୍। ବଢ଼ିଆ ସିଝିଛି, ପରଫେକ୍ଟ। ଏଇଟା ଗୋଟେ ଦେଇଛନ୍ତି ବାଇଗଣ ଭଜା। ବାଇଗଣରେ ଷ୍ଟଫିଂ ଅଛି ବେସନ। ବଡ଼ି ଚୁରା। ବଡ଼ି ଚୁରା କ'ଣ ମେନ୍ ଜିନିଷ, ବହୁତ ଜାଗାରେ ଏ ଯେଉଁ ବଡ଼ି ଚୁରା ଆଗରୁ ଚୁରିକି ରଖନ୍ତି, ଯେଉଁଟାକି ମୁସମୁସ ଲାଗେନି। ବଟ୍ ଏଇଟା ପରଫେକ୍ଟଲି ମୁସମୁସ ଅଛି।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଚୁରିକି ଦେଉଛନ୍ତି। ତା ଦେହରେ ରସୁଣ ଫସୁଣ ସବୁ ଅଛି। And this is ପିଆଜ ସାଲାଡ଼, not କାକୁଡ଼ି ସାଲାଡ଼, ପିଆଜ ଦହି।
ପିଆଜ, ଦହି, tomato.
This is the perfect combination. ଜାଇକାଦାର। ଚିକେନଟା ବି ଦେଖନ୍ତୁ, କେତେ ପତଳା ଝୋଳ। ବାବା, କେମିତି ଲାଗୁଛି?
କହିବା।
ମଟନ୍ ଗୋଟେ ପିସ୍ ନିଅନ୍ତୁ, ମୁଁ ଚିକେନ୍ ଗୋଟେ ପିସ୍ ନେଉଛି। ଚିକେନ୍ ଦେଖିବା। This is chicken. ହଁ, ଚିକେନଟା ଖାଇବା। ଚିକେନଟା ଅଛି।
ପୁରା ପତଳା ଝୋଳ, ପରଫେକ୍ଟଲି କୁକ୍ ଚିକେନ୍। ମୋତେ ଲାଗୁଛି chicken is not broiler, colour bird, colour bird, not desi, colour bird.
Broiler ନୁହଁ।
ଭଲ ଅଛି ଚିକେନର ଟେଷ୍ଟ ବି ବଢ଼ିଆ ଅଛି।
ବ୍ରଏଲର ନୁହଁ।
ମଟନ୍ ନିନ୍ଦି ପାରିବେନି ନା ପିଉ। ପାଖାପାଖି ଚାରି ପାଞ୍ଚ ପିସ୍।
ଗୋଟେ ମଟନ ନେଲି।
ହଁ, ବାପି ବାବୁ ନେଲେ ଗୋଟେ ମଟନ୍ ପିସ୍, କହିବେ।
ପୁରା ଶାନ୍ତି।
ସିଝିଛି। ଏଇଟା ତମ ସିନା ପିସ୍ଟା ନେଇଛ ନା? ପରଫେକ୍ଟ ସିଝିଛି ନା?
ମଟନକୁ ଟିକେ ନିନ୍ଦିବେ, ମୋତେ କହିବେ, କମେଣ୍ଟ କରି କହିବେ।
ବଢ଼ିଆ ମଟନ୍ ନା, ଏପଟ ସେପଟ ଜିନିଷ ନାହିଁ।
ନା। ଏତେ ଜାଗାରେ ଖାଇବା ଅପେକ୍ଷା ଏଇଠି ପଳେଇ ଆସିବ, ଖାଇଦେଇ ପଳେଇବ।
ବଢ଼ିଆ ନାହିଁ? ଶାନ୍ତି। ଏସିରେ ବସିବେ, ଏମିତି ଆମ୍ବିଆନ୍ସ, ଖାଇବା ବୋବାଲ, ଆଉ କ'ଣ ଦରକାର ନା କ'ଣ?
ହୁଁ।
ଦେଖନ୍ତୁ, ଆଳୁ ବି ବଢ଼ିଆ ସେ ଫ୍ରାଏଡ଼୍ ଆଳୁ, ଗୋଟେ ଦୁଇଟା ମଟନ୍ ଭିତରେ ଦେଖୁଛନ୍ତି ତ, ବୋବାଲ ଆଳୁ। ଆଳୁକୁ ଟିକେ ଚକଟିଆ, ଆଳୁ ଟିକେ ଚକଟିକି ଝୋଳ ଗୋଳେଇକି ଏ ମଟନ୍ ନ ଖାଇଲେ କ'ଣ ଖାଇଲେ? ବାପା, ଗୋଟେ ଆଳୁ ନିଅ।
ଅଛି, ଚିକେନ ଆଳୁ ଅଛି, ଚିକେନ ବି ଆଳୁ।
ଚିକେନ ବି ଆଳୁ ଦେଇଛନ୍ତି ନା? ଆଳୁ ବାଇଟଟା। ମଟନ୍। ତୁଳା ଭଳିଆ ସିଝିଯାଇଛି ମଟନ୍। ମଜା ଆସିଲା। ଆସିଗଲା ଆଉ ଗୋଟେ ବାଇଗଣ। ବାପା, ଆଉ ନିଅ। ବାଇଗଣଟା ବଢ଼ିଆ ଲାଗୁଛି ଆସୁଛ ନା କମ୍ବିନେସନରେ।
ହଁ, ସର୍ଭିସ୍ ବହୁତ ଭଲ ଅଛି।
ପ୍ରେଜେଣ୍ଟେସନ୍ ଦେଖୁଛନ୍ତି ତ, ସେ କଦଳୀ ପତ୍ର, ସେପଟେ ବି କଦଳୀ ପତ୍ର ନାଇଁ?
ସବୁ।
ପିତ୍ତଳ ଥାଳି, this is ମାଟି ସରା, ସବୁ ପିତ୍ତଳ। ପାମ୍ପଡ଼ଟା ତ ଦେଇଛନ୍ତି ନର୍ମାଲ ଥାଳିରେ, ବଟ୍ ବାକି ସବୁ ପିତ୍ତଳ। ଗୁଡ୍ ୱାନ୍ ନା ବାପି?
ହଁ।
ଟିକେ ଝୋଳ ଟିକେ ଆଳୁ ଟିକେ ମଗା ହେଲା। ବାପି, ନିଅ ଝୋଳ ଆଳୁ। ବାପି ବାବୁ, ଏନ୍ଜୟ ଦ ଫୁଡ୍ ନା?
ଟେଷ୍ଟ ଏନ୍ଜୟ କରନ୍ତୁ।
ଚାଲ।
ଆସିକି ଏଠିକି।
ତ ଭାଇମାନେ, ଖାଇବା ହେଇଗଲା। ଦେଖନ୍ତୁ, ପୁରା କମ୍ପ୍ଲିଟ୍, ଚାଟି ଚୁଟି ଆଉ କିଛି ଛଡ଼ା ହେଇନି। ଖାଇବା ଥିଲା ବୋବାଲ। କ'ଣ ଥିଲା ବାପି?
ପୁରା ବେଷ୍ଟ।
ହଁ।
ପୁରା ବେଷ୍ଟ।
ମଜା ଆସିଗଲା ନା? ଓହ, ବହୁତ ଦିନ ପରେ ଗୋଟେ ଶାନ୍ତି ଖାଇବା ଖିଆ ହେଲା। ଜମାରୁ ତେଲ ମସଲା ଅଧିକ ନାହିଁ, perfectly balance, well cooked food. ଚାଲନ୍ତୁ ଯିବା, ଧୋଇ ହେବା। ବଢ଼ିଆ neat and clean bathroom, washroom, sorry, bathroom କହିଲି। ବାବୁ, ଟିକେ ହ୍ୟାଣ୍ଡ ୱାଶ୍, ହ୍ୟାଣ୍ଡ ୱାଶ୍ ଅଛି, ପରଫେକ୍ଟଲି ମେଣ୍ଟେନ୍।
ପରଫେକ୍ଟଲି ମେଣ୍ଟେନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍। ଚलो, ଭଲ ଲାଗିଲା ତ? ମୋବାଇଲ ତ? ଚलो, ପାଣି ଅଛି ଯଦି ଆଣ, ନହେଲେ ନାହିଁ। ଚାଲ। ଭିଡ଼ ଧୀରେ ଧୀରେ ବଢ଼ିଗଲାଣି। ଆସିଗଲା bill. This is the bill. ଜାଇକାଦାର chicken ଥାଲି 240, ଜାଇକାଦାର ସ୍ପେଶାଲ ଘି ଅନ୍ନ ମଟନ୍ 348, ଫ୍ରାଏଡ଼୍ ପାମ୍ପଡ଼ 2ଟା, ୱାଟର ବୋଟଲ ଗୋଟେ। ଏ ତ ଟୋଟାଲ ହେଲା 700 ଟଙ୍କା। GST ଲାଗିଗଲା 734 ଟଙ୍କା। ଜାଇକାଦାର ଚିକେନ୍ ଥାଲି ହେଲା 240, ଘି ଅନ୍ନ ସ୍ପେଶାଲ ମଟନ୍ ହେଲା 348, ଫ୍ରାଏଡ଼୍ ପାମ୍ପଡ଼ ଏତିକି 300, 734। ଗୁଡ୍। ଚାଲନ୍ତୁ, ଦେଖେଇଦେଲି ଆପଣମାନଙ୍କୁ। ପେମେଣ୍ଟ କରିବା, ବାହାରିବା। ଚାଲନ୍ତୁ, ପେମେଣ୍ଟ ଫେମେଣ୍ଟ ସବୁ ହେଇଗଲା, ବାହାରିବା। ଚାଲିଛି ଆଉ। ଚାଲ, let's go. ପାଗ କେମିତି? ହଁ, ବର୍ଷା ନାହିଁ ଆଉ, ପରଫେକ୍ଟ। ଓନର ଭାଇ ଆମର। ଚାଲନ୍ତୁ, let us go. ଏଟା ଜିପ୍ ସୋରୁମ୍, ଏଇଟା ଜାଇକାଦାର ଢାବା।
ଏଇଟା ନୂଆ ଖୋଲିଛି ନା? ଏଇଟା ଥିଲା ଇଏ ରେଞ୍ଜ ରୋଭର ଆଉ ଜାଗୁଆର ସୋରୁମ୍।
ମଜା ଲାଗିଲା ଏବେ ନା?
ଏଇଟା ଥିଲା।
ମୁଁ କହିଲି ମଜା ଲାଗିଲା ଏବେ ନା? ବବାଲ ଅଛି ଖାଇବା। ଚାଲନ୍ତୁ। ତ ବାପି, କେମିତି ଲାଗିଲା?
ପୁରା ବେଷ୍ଟ।
ବେଷ୍ଟ।
ଖାଇବା, ଆମାଉଣ୍ଟ ସବୁଆଡୁ ସୁଇଟେବଲ୍।
ଭାଇ, ସତ କଥା କହିବାକୁ ଗଲେ ବେଷ୍ଟ ଏଥିପାଇଁ, ଖାଇବା ତ ବହୁତ ବଢ଼ିଆ, ଟେଷ୍ଟ ବୋବାଲ, ପ୍ରାଇସ୍ ମଧ୍ୟ ବୋବାଲ, ଆମ୍ବିଆନ୍ସ ବୋବାଲ, ପାର୍କିଂ ବୋବାଲ, ହାଇଜେନିକ୍ ବୋବାଲ, ସର୍ଭିସ୍ ମଧ୍ୟ ବୋବାଲ।
ଆପଣ ଆସିକି ଖାଇକି କୁହନ୍ତୁ, ଠିକ କହୁଛୁ ନା ଭୁଲ କହୁଛୁ।
କୌଣସି ଜିନିଷରେ ଆପଣ ବାରି ପାରିବେନି ଆଉ ମଜା ନେଇ ନେଇକି ଖାଇବେ। ଯେଉଁ ଥାଳି ଅଛି, ଥାଳିରେ ସବୁ ଜିନିଷ ରିଫିଲିଂ ଅଛି, ଖାଲି ମଟନଟି ନାହିଁ। ମଟନ ଯେଉଁ 4-5 ପିସ୍ ଦେଉଛନ୍ତି, ସେଇଟା ସବୁଆଡ଼େ। ଆପଣ ଯେଉଁଠି ଖାଇଲେ, କିଶୋର ପାଖରେ ଖାଇଲେ ଯାହା, ନନା ପାଖରେ ଖାଇଲେ ସେୟା, ସବୁ ଝୋଳ ଆଳୁ ଆପଣ ଖାଇପାରିବେ, ଭାତ ମଗେଇ ପାରିବେ, ଆଉ ବାଇଗଣ ମଧ୍ୟ ଆମେ ମଗେଇଲୁ, that is also added. ଆଉ ପାମ୍ପଡ଼ ତ ପାମ୍ପଡ଼ ଥିଲା।
ସବୁ ଦଉଛନ୍ତି।
ହଁ, ସବୁ ଦଉଛନ୍ତି। ପରଫେକ୍ଟଲି କୁକ୍ଡ, ପରଫେକ୍ଟ ଜିନିଷ, ଏପଟ ସେପଟ ଜମା ନାହିଁ। ଜାଇକାଦାର ଭାଇ ଜେନୁଇନ୍, ମାନିବାକୁ ପଡ଼ିବ।
ବୋବାଲ କିନ୍ତୁ।
ବୋବାଲ।
ଖାଇବା ପୁରା ବୋବାଲ।
ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରିକି ହାପି ଟୋକା ଟିମ୍କୁ କହିବେ ଠିକ୍ କହୁଛୁ ନା ଭୁଲ କହୁଛନ୍ତି।
କମେଣ୍ଟ କରି ଜଣାନ୍ତୁ।
ଚାଲନ୍ତୁ ତ ଭାଇମାନେ, ଚାଲନ୍ତୁ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ।